Welcome to AK ପାଠଶାଳା। ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ପାଇଁ ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 2 ଏକ୍ଜାମଟି ରହିଛି, ତା ପାଇଁ କିଛି ପ୍ରାକ୍ଟିସ୍ ପ୍ରଶ୍ନପତ୍ର ବା ଅଭ୍ୟାସ ପ୍ରଶ୍ନପତ୍ର। ପିଲା, ମୁଁ କେବେ ବି କହିବିନି ଯେ ଏଇଟା ରିଏଲି ବା ପ୍ରଶ୍ନପତ୍ର ବା ରିଏଲ୍ ପ୍ରଶ୍ନପତ୍ର। ରିଏଲ୍ ପ୍ରଶ୍ନପତ୍ର ନୁହଁ, କିନ୍ତୁ ରିଏଲ୍ ଠୁ କିଛି କମ୍ ନୁହଁ। ଅର୍ଥାତ୍ ପ୍ରାକ୍ଟିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଧାରରେ ମୁଁ ରଖିଛି, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତୁମେ ଦେଖିବ, ଏଇ ପ୍ରଶ୍ନଟା ଅଭ୍ୟାସ କର, ଏଥିରୁ ବହୁତ ପ୍ରଶ୍ନ ତୁମେ ପରୀକ୍ଷାରେ ପାଇଯିବ, କାରଣ ଯେଉଁଭଳି ପ୍ରଶ୍ନ ଆସେ ସେଇଭଳି ପ୍ରଶ୍ନ ହିଁ ସବୁ ତିଆରି ହେଇଛି। ତ ଚାଲ ଆଲୋଚନା କରିବା ତୁମର ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମର ପରୀକ୍ଷା ପାଇଁ। ତ ଚାଲ ପିଲେ, ଆଲୋଚନା କରିବା। ତ ଯେଉଁମାନେ 2000 କ'ଣ 2025 ଏବଂ 26 ଦେଉଛନ୍ତି ଏକ୍ଜାମ୍, ଅର୍ଥାତ୍ ଏଇ ବର୍ଷ ଯେଉଁମାନେ ପଢ଼ୁଛନ୍ତି ନବମ ଶ୍ରେଣୀରେ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା। ତ ୟୁନିଟ୍ 1ରେ ମୁଁ ତୁମ ପାଇଁ ରଖିଛି ପାଞ୍ଚଟି ପ୍ରଶ୍ନ, ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଲେଖିବ ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସାର୍ବଜନୀନ ମାନବାଧିକାର ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘରେ କେଉଁ ଦିନ ଗ୍ରହଣ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମରେ ଆସିଛି। ଖ ପ୍ରଶ୍ନ ରହିଛି, କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହେଲା? ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମେ ଏହାର ସବୁ ଉତ୍ତର ଲେଖି ପ୍ରାକ୍ଟିସ୍ କର, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଗ ପ୍ରଶ୍ନ ସେଭଳି ଅଛି, ସିଙ୍ଗାପୁର କାହାର ଉପନିବେଶ ଥିଲା? ଘ ପ୍ରଶ୍ନ ଅଛି, କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ରୂପରେ କେଉଁ ରାଷ୍ଟ୍ର ପ୍ରତିଷ୍ଠିତ ହୋଇଥିଲା? ଏଇଟା ସମସ୍ତେ ତୁମେ ଜାଣିଛ, କ'ଣ ହେବ ନା ଆମେରିକା। ଉଁ କହିଛି, ବେନିତୋ ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ? ତ ପିଲେ, ଯାହା ବି ସବୁ ଆମେ ଆଲୋଚନା କରୁଛେ, ସବୁଥିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ତୁମ ପାଇଁ, କାରଣ ଏଇ ପ୍ରଶ୍ନ ଗୁଡ଼ିକ ତୁମ ବାରମ୍ବାର ଏକ୍ଜାମରେ ଆସେ। ଏଇ ପ୍ରଶ୍ନ ହିଁ ତୁମର ବାରମ୍ବାର ପରୀକ୍ଷାରେ ଆସେ ଏମିତିଆ ପ୍ରଶ୍ନ। ତ ଇଏ ଥିଲା ପାଞ୍ଚଟି ପ୍ରଶ୍ନ ୟୁନିଟ୍ 1ରୁ। ତାପରେ ୟୁନିଟ୍ 2 ଦେଖିବା। ତ ପିଲେ, ଏଇ ପ୍ରଶ୍ନ ଗୁଡ଼ିକର ତୁମେ ସବୁ କ'ଣ ପ୍ରାକ୍ଟିସ୍ କର। ୟୁନିଟ୍ 2ରୁ ମଧ୍ୟ ସେମିତି ତୁମ ପାଞ୍ଚଟି ପ୍ରଶ୍ନ ରହିଛି। ଫାର୍ଷ୍ଟ ପ୍ରଶ୍ନ ଅଛି, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ତାପରେ ଖ ଅଛି, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସେଭଳି ଗ ଅଛି, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? ତ ପାଞ୍ଚଟି ପ୍ରଶ୍ନ 5 ମାର୍କ। ତାପରେ ଘ ଆସିଲା। ଘ ପ୍ରଶ୍ନ କ'ଣ ଅଛି ଏଠି? କାହା ନେତୃତ୍ୱରେ ବ୍ରହ୍ମଦେଶ ସ୍ୱାଧୀନ ହେଲା? ଓ ଅଛି, କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ପିଲେ, ନିହାତି ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କର ତୁମ ସାଙ୍ଗମାନଙ୍କୁ, ଲାଇକ୍ ଗୋଟେ ଗୋଟେ ଦିଅ। ତ ନେକ୍ସଟ ଦେଖିବା, ୟୁନିଟ୍ 3ରୁ ତୁମର ମଧ୍ୟ ସେମିତି ପାଞ୍ଚଟି ପ୍ରଶ୍ନ ଅଛି, ଗୋଟେ ଲେଖା ବାକ୍ୟ ବା ଶବ୍ଦରେ ଉତ୍ତର ଲେଖିବ। ପ୍ରଥମ ପ୍ରଶ୍ନ ରଖାଯାଇଛି, ଗୋଟିଏ ମୁଖ୍ୟ ନଦୀ ଓ ତାର ଉପନଦୀ ମିଶି କ'ଣ ସୃଷ୍ଟି କରିଥାନ୍ତି ବା ସୃଷ୍ଟି କରନ୍ତି? ଗୋଟିଏ ମୁଖ୍ୟ ନଦୀ ଓ ତାର ଉପନଦୀ ମିଶି କ'ଣ ସୃଷ୍ଟି କରନ୍ତି? ଖ ଅଛି, ନଦୀ ଉପତ୍ୟକାର ଆକାର ଯଦି ଇଂରାଜୀ ଭି ଅକ୍ଷର ଭଳି ହୋଇଥାଏ, ତେବେ ତାହାକୁ କ'ଣ କୁହାଯାଏ? ଗ ପ୍ରଶ୍ନ ଅଛି, ପୃଥିବୀର କେଉଁ ନଦୀର ଅବବାହିକା ଅଞ୍ଚଳ ବୃହତ୍ତମ? ଘ ପ୍ରଶ୍ନ, ସୁନ୍ଦରବନ କେଉଁ ପଶୁର ବାସସ୍ଥଳୀ? ଉଁ ଅଛି, ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏସବୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲା ତୁମମାନଙ୍କ ପାଇଁ। ଦେଖିବ, ଏଇସବୁ ପ୍ରଶ୍ନ ତୁମ ପରୀକ୍ଷାରେ ସବୁ ଆସିଯିବ। ତାପରେ ୟୁନିଟ୍ 4 ତୁମର ପ୍ରଶ୍ନ ଅଛି ପିଲା କି ୟୁନିଟ୍ 4 ତୁମର ପ୍ରଶ୍ନ ଅଛି ପିଲା, ଗୋଟିଏ ଲେଖାଏଁ ଶବ୍ଦ ବାକ୍ୟରେ ଉତ୍ତର ଲେଖିବ, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଜମା ଟଙ୍କାର କେତେ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ରଖିପାରିବ? ତାପରେ ଅଛି, କେଉଁ ମାଧ୍ୟମ ଦ୍ୱାରା ଇଣ୍ଟରନେଟ୍ ଥିବା ସ୍ମାର୍ଟଫୋନ୍ ବ୍ୟବହାର କରି ଦୁଇଟି ଆକାଉଣ୍ଟ କିମ୍ବା ଭର୍ଚୁଆଲ୍ ଆଇଡି ମଧ୍ୟରେ ଅର୍ଥ ଅନ୍ତରଣ କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇ ପ୍ରଶ୍ନ ବାରମ୍ବାର ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 2 ଏକ୍ଜାମରେ ସୋସିଆଲ ସାଇନ୍ସ କ୍ୱେଶ୍ଚିନ୍ ହିସାବରେ ଆସିଥାଏ। ତାପର ପ୍ରଶ୍ନ ଅଛି ତୁମର ପାଇଁ, ବ୍ୟକ୍ତିବିଶେଷ ତଥା ସେମାନଙ୍କର ପରିସମ୍ପତ୍ତିର ନିରାପତ୍ତା ପାଇଁ କେଉଁ ବ୍ୟବସ୍ଥା ଆବଶ୍ୟକ? ତାପରେ ଏ ରହିଛି, ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତିକୁ କ'ଣ କୁହାଯାଏ? ତାପରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏକଥା କିଏ କହିଥିଲେ? ତାପରେ ପିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଗଲା। ମଲ୍ଟିପୁଲ୍ ଆସେସମେଣ୍ଟର ମଧ୍ୟ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ୟୁନିଟ୍ 1ର ଅଛି, ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? ୟୁନିଟ୍ 1ର ଖ ପ୍ରଶ୍ନ ଅଛି, ଫାସିଷ୍ଟ ଶବ୍ଦର ଅର୍ଥ କ'ଣ? ଗ ପ୍ରଶ୍ନ ଅଛି, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଘ ଅଛି, ନାଜି ଦଳର ପୂର୍ବ ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଦେଖିବ ଏଇ ପ୍ରଶ୍ନଟା ତୁମ ବାରମ୍ବାର ଆସେ, ଏ ମଧ୍ୟ ଆସିବ। ଉଁ ପ୍ରଶ୍ନ ସେଭଳି ଅଛି, କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? ତାପରେ ପିଲା, ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2 କ'ଣ କହିଛି କି ଏଇଟା ତୁମେ ଲେଖିବ ଏହାର ଉତ୍ତର। ହିଟଲରଙ୍କ ବିଷୟରେ 5 ଧାଡ଼ି ଲେଖ କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ସମ୍ପର୍କରେ 5 ଧାଡ଼ି ଲେଖ, ଏ ତୁମେ ଲେଖିବ। ୟୁନିଟ୍ 3 ପିଲା, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 3 ଅଛି କ'ଣ? ଓଡ଼ିଶାର ସବୁଠାରୁ ବଡ଼ ନଦୀ ନାମ କ'ଣ? ସମସ୍ତେ ଜାଣିଛ, ମହାନଦୀ। କ'ଣ? ମହାନଦୀ ସବୁଠାରୁ ବଡ଼ ନଦୀ ନା। ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ କ'ଣ? ବ୍ରହ୍ମପୁତ୍ର ନଦୀ ବାଂଲାଦେଶର କେଉଁ ନାମରେ ପରିଚିତ? ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ କେବଳ କେତେ ପ୍ରତିଶତ ଜଳ ବ୍ୟବହାର କରିପାରିବ? ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ କେଉଁଠି? ଏ ପ୍ରଶ୍ନ ସବୁ ବର୍ଷ ଇଣ୍ଟରନାଲ୍ ଆସେସମେଣ୍ଟ ସବୁ ଆସେ। ତାପରେ ଆସିଗଲା ତୁମର ୟୁନିଟ୍ IV multiple ଆସେସମେଣ୍ଟର ନଦୀ ଗୁଡ଼ିକୁ ସେମାନଙ୍କ ଉତ୍ପତ୍ତି ସ୍ଥଳ ସହ ସଂଯୋଗ କର। ଯେମିତିକି କାହାର କେଉଁଠି ଉତ୍ପତ୍ତି ସ୍ଥଳ ସେମିତି ଲେଖିବ। ଯେମିତି ମୁଁ ଗୋଟେ ତୁମକୁ କହିଦେଉଛି, ବୈତରଣୀ ହେବ ଗୋନାସିକା ପର୍ବତ, ସେମିତି ଏରା ସବୁ ତୁମେ କ'ଣ ଏହାର ଉତ୍ତର ତୁମେ ସବୁ କରିବ ଏବଂ ଏଇଭଳି ପ୍ରଶ୍ନ ସବୁ ପ୍ରାକ୍ଟିସ୍ କର।